ହଁ?
କରେ କରେ।
ଏ ତୁ ତା ରେ ରା କ ବେ ଏମିତି କଣ ଅର୍ଜୁନ ପରା?
ଆଜ୍ଞା।
ବୀରଙ୍କ ମଧ୍ୟରେ ବୀର ତ୍ରିପୁର।
ଧୀରେ ରହୁ, ନହେଲେ ଦାନ୍ତ ଝଡେଇ ଦେବି।
ଆଜ୍ଞା, ବାୟା ନାହିଁ, ଜାଣୁନି କାହିଁକି ତା ଉପରେ ରାଗୁଛନ୍ତି, କାହିଁ କହିଲେ?
ଆଜ୍ଞା ଆଜ୍ଞା, ଆପଣ କହୁନୁ ରେ।
ଜାଣୁନି ଆଜ୍ଞା, ଜାଣୁନି।
ସେଟା ତ ଖାଲି ଆଉ।
କେତେବେଳେ ଶ୍ରୀକୃଷ୍ଣ କଣ କରିଥିଲେ ଟିକେ ବୁଝେଇ ଦିଅ।
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ।
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ।
ଏ ଶଙ୍କର।
ଏ ହାତୀ।
ଏ ତୋ ଭାଇ କଣ କରିଛି ଜାଣିଛୁ?
କଣ କରିଛି?
ଜନ୍ମିବା କାଳେ କ୍ଷୀର ପିଆ ଛଳେ ଶୋଷିଲା ପୁତନା ପ୍ରାଣ ପିଣ୍ଡ। ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ।
ତୁ ହଉଛୁ ସେଇ ସାପର ଭଲ।
ଏ କାଲୁର ପୁଅ, ହାତୀ
ଏ ସରୋଜିନୀ,
ହାତୀ।
ଏ ନୀଲଜିନାରୀ, ଏହା କଣ ତୁମ ଭାଇର ଭଲ କାମଟି ଥିଲା?
ଏ ନୀଲଜନର। କଣ କରିଛି ମୋ ଭାଇ? କଣ କରିଛି?
ଜନ୍ମ ହେବାର ମାତ୍ର 3 ଦିନ କି 4 ଦିନ ହୋଇଛି କି ନାହିଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀ କି ହତ୍ୟା।
ହଁ। ନନା, ତୁ ଜାଣିଛୁ ମୋ ଭାଇ ନାରୀ ହତ୍ୟା କରିଛନ୍ତି?
ଓ। ହଁ, କରୁଛନ୍ତି।
ବାহ, ତୁ କହୁଛୁ ରନ୍ଧ୍ର ବାଟରେ ପଶିକିରି ରିଆକ୍ସନ ହେଇକିରି ମରିଗଲା କିରେ ପୁତନା ଆସୁନି।
ଆଉ କଣ?
ସେମିତି ନୁହଁ।
ଆଉ?
ପୁତନା ଅସୁରୁଣୀ କଂସ ରାଜାର ଆଦେଶରେ ମୋ ଭାଇକୁ ମାରିବା ପାଇଁ ସ୍ତନରେ ବିଷ ଭରି ଆସିଥିଲା, ନିଜେ ନିଜେ ମରିଗଲା ନା, ମୋ ଭାଇର କଣ ଭୁଲ?
ଭୁଲୁ କଣ ବେ? ଭୁଲୁରେ।
ଆଁ?
ସେଇଥିରେ ମୋ ଭାଇଙ୍କର କୌଣସି ଭୁଲ ନାହିଁ, ନିଜେ ନିଜେ ମରିଗଲା।
ତୁ ପାଟି ବନ୍ଦ କରି ଧୀରେ ରହୁ। ତା ଭାଇ ଆଉ କିଛି କରିନି।
ଆଉ କଣଟା କରୁଛି?
ଆଁ?
ଆଉ କଣଟା କରୁଛି?
ପିଟରେ।
କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ କାଳିଆ ମୁଣ୍ଡ, କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ଧରିଥିଲା କାଳିଆ। ମାଟି ଖାଇ ପାଟି ବିସ୍ତାରି ଦେଖାଏ ପାତାକୁ କୋଟି କୋଟି ବ୍ରହ୍ମାଣ୍ଡ। ବଡ ନଟ ଖଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ।
ହାତୀ।
ହରେ ବାୟା, ଯେ ମାକୁ କପଟ କରି ମିଛ କଥା କୁହେ, ସିଏ ଗୋଟେ କି ମଣିଷ?
ଓ।
ମାକୁ କପଟ କରିଛି ମୋ ଭାଇ?
ହଁ।
କଣ କପଟ କରୁଛି?
ହଁ?
କଣ କପଟ କରୁଛି?
ମାଟି ଖାଇ ପାଟି ବିସ୍ତାରି ଦେଖାଏ, କପଟ କରି ମାକୁ ପାଟି ଦେଖେଇଲେ, ମା ସେଇ ବିଶ୍ୱରୂପକୁ ଦେଖି ମୂର୍ଚ୍ଛାଗତ ଗଲେ। କପଟ କରିନି।
ଆଁ କରିକି ଦାନ୍ତଟା ଦେଖେଇଲେ।
ହେ।
ଏ ଦାଣ୍ଡ ନୁହେଁ, କହ ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ଆଁ?
ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବଡ଼ ନାଇଁ, ମୋର ହଉନି।
ବିଶ୍ୱ ବ୍ରହ୍ମାଣ୍ଡ।
ହବନି ମୋର ସେଟା କାହିଁ।
କହ, ବିଶ୍ୱ ରୂପ ବୋଲି କହ।
ହଁ, ସେ ରୂପ।
ହଁ।
ହୁଁ, ସେଟା ମୋ ଭାଇଙ୍କର କିଛି ଭୁଲ ନୁହଁ। ମା ସହିତ ଟିକେ ଖାଲି ମ୍ୟାଜିକ କରିଥିଲେ, ମାନେ ଯାଦୁ।
ଏଇଟା ଯାଦୁ ଯାଦୁ କାତୁ କୁଣ୍ଡିଆ ପାଣି କନ୍ଦା।
ଏ ମାକୁ ମ୍ୟାଜିକ ଦେଖେଇଥିଲେ, ମ୍ୟାଜିକ।
ହଁ, ସେଇଟା ଦେଖେ।
ଆ ଭାଇ କି ମୋଟେ ଚିହ୍ନିବୁନି ରେ।
କଣ କରିଥିଲେ?
ଆହୁରି କେତେ କାଣ୍ଡ କରିଛି ତୋ ଭାଇ।
କଣ କରିଛି ମୋ ଭାଇ?
ଆଁ?
କଣ?
ଆଉ କଣଟା କରୁଛି?
ସନ୍ଧ୍ୟା ସକାଳରେ ଗୋପୀଙ୍କ ମେଳରେ ଭିଆଇ ଦେଇଛି କେତେ କାଣ୍ଡ। ସନ୍ଧ୍ୟା ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ତୋ ଭାଇ ବା।
ମୋ ଭାଇ ଭଲ କରିଛି ବା।
ପଶିଲ ପଣି ଖାଇଲା ଚଷ୍ଟି ଘେନି ପଣେ ଦଧି ଭାଣ୍ଡ, ବଡ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ।
ହାତୀ।
ଷଣ୍ଢ ଏ ଷଣ୍ଢର ଭଉଣୀ, ଏ ସରୋଜିନୀ ଭାଇଆରେ।
ଓ ଲୋ ଏ ଓରେ।
ଏ ଖରା ନାହିଁ, ବର୍ଷା ନାହିଁ, ସଞ୍ଜ ନାହିଁ, ସକାଳ ନାହିଁ, ଯେତେବେଳେ ଦେଖିବୁ ସେଇ ନାରୀଙ୍କ ମେଳରେ।
ନନା, ଜାଣିଛୁ ଏଇଟା ମୋ ଭାଇ ସବୁବେଳେ ନାରୀ ମେଳରେ ରୁହେ।
ହଁ,
ନାରୀ ବର୍ଷିଆ ମାନବା।
ଏଇଟା ନ ତ ଏମିତି କିନି କଲା ବା?
ସେଟା ମୋ ଭାଇଙ୍କର ଭୁଲ ନାହିଁ।
କଣ ଭୁଲ ନାହିଁ?
ସେ ମାଇ ପିଲା।
ସରକାର ମାଇ ପିଲାର କେତେ ସୁବିଧା କରୁଛି।
ସରକାର କହୁଛନ୍ତି ନାରୀ ଜାତିକି ସମ୍ମାନ ଦିଅ ବୋଲି, ମୋ ଭାଇ ଏମିତି କଣ କର୍ମ କରିଛି?
ହଁ, ଆଉ କଣଟା କରିଛି?
ହଁ ରେ, ହଁ ରେ ଭାଇଆ, ଆମର ସରକାର କହୁଛନ୍ତି ନାରୀ ଜାତିକି ସମ୍ମାନ ଦିଅ, ନାରୀ ଜାତିକି ଉଚ୍ଚରେ ରଖ, ନାରୀ ଜାତିକି ଟେକରେ ରଖ।
ହଁ,
ଆଉ ଭାଇ କଲା କର୍ମ କଲା।
ପାଣି ଭିତରେ ନଙ୍ଗଳା କରି ରଖିଥିଲା।
ହେ, ସେଟା ମୋ ଭାଇଙ୍କର ଭୁଲ ନୁହଁ, ଗୋପିକା ମାନଙ୍କର ଭୁଲ। ଦିନଟା ଭୁଆ ଶୁଣି ଯାକ ହେଇରି ଉଲଗ୍ନ ହେଇରି ଗାଧେଇଲେ ଯିଏ ପଡିଲା ସିଏ ଦେଖିବ। ଖାଲି ମୋ କଣ ଭାଇ ଦେଖିଛନ୍ତି? ଚାରି ଜଣ ଦେଖିଛନ୍ତି।
କିଏ କିଏ?
କିଏ କିଏ ଜାଣିନ? ସେମାନେ ଯୋଉଟା ଗାଧଉଥିଲେ ଜଳରେ ଅଛନ୍ତି ବରୁଣ ରାଜା, ସେ ପ୍ରଥମେ ଦେଖିଲେ, ତାପରେ ପବନ ଦେବ ଦେଖିଲେ, ଆକାଶରେ ଅଛନ୍ତି ସୂର୍ଯ୍ୟଦେବ ଦେଖିଲେ, ଲାଷ୍ଟରେ ମୋ ଭାଇ ଖାଲି ବଇଁଶୀଟା ଟିକେ ଖାଲି ଫୁଙ୍କି ଦେଇଥିଲେ ନା।
ଏକ, ଦୁଇ, ତିନି। ଖାଲି ହଁ ମାତ ପୁଁ ପୁଁ କରି ଫୁଙ୍କି ଦେଇଛି।
ଆଉ
ଖାଲି ସେତିକି ନୁହେଁ,
ଆଉ
ଆଉ କଣ
ଗୋପର ଗଉଡ଼ୁଣୀ ମାନେ 5 ପଇସା ପାଇବା ଆଶାରେ ଦହି ଦୁଧ ସର ଅତି ଜାଗ୍ରତ ରଖିଥାନ୍ତି। ଏ ଚୋରକୁ ଡରି ଶିକାରେ। ଏ ଚୋର କଣ କରେ ଜାଣୁ?
କଣ କରେ?
କଣ
ରାତାରାତି ପଶି ହାତ ନ ପାଇଲେ ବାଡି ଗେଞ୍ଜି ଠେକି କଣା କରି ସବୁ ଖାଇଦିଏ।
ଖାଉ, ତା ଦେହରେ ହବ ବଳ।
ଖାଉ କଣ? ହଁ, ଦହି ଦୁଧ ସର ଲବଣୀ ଖାଇଲେ ଦେହ ହୃଷ୍ଟ ପୁଷ୍ଟ ହବ। ଆଉ ଆଙ୍କର ଭଳିଆ।
ଇଏ ଆର ପରେ ମଦ ପିଇଲେ କଣ ହବ?
କଣ ମୁଁ ପିଉଛି?
ନା, ତୁ ଖାଲି ବେଗରେ ଧରିକି ଆଇଥାଉ ତୁ।
ନାହିଁ, ଚଣ୍ଡାଳ ପିଲା ଟ୍ରଚ ଧରି ବୁଲୁଥିଲୁ।
ଏଗୁଡ଼ା ସବୁ ବାଲ୍ୟ ସମୟରେ ବାଲ୍ୟ ଲୀଳା କରିଥିଲେ ଶ୍ରୀକୃଷ୍ଣ।
ହଁ।
ଯେତେବେଳେ ଯବାନ ହେଲେ କଣ କଲେ ଆଜ୍ଞା?
ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ। ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ। ଏ ଭାଇ କହଇ ସନ୍ତୋଷ ଆହେ ଜଗଦୀଶ, ତୁମ୍ଭ ପାଦ ପାଦେ ପାତି ମୁଣ୍ଡ, ବଡ଼ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ ଷଣ୍ଢ।
କୁମାରମଣି।
ଏଇ ଚଣ୍ଡାଳ ଭାଇଆ, ଚାଲେ ଯିବୁନା ଯିବୁନା।
ଗୋଟେ ମାଣ୍ଡ ହବ।
କେଡ ପଥରଟେ ଫିଙ୍ଗାରୁଛୁ, ମାଡ ହେଇଯିବ।
ଏ
କୁମରମଣି ବୋଲି କହିଲେ ଅର୍ଜୁନ କଣ କହିବେ?
ଅର୍ଜୁନ କହିବେ
ଡିମ୍ବଖ।
ହେ ତା ତ
ଆରେ
ହୁଁ, ବେଲେ ତୁ ଏଟା ହଉ।
ଆ ଆ ଆ ତତେ ଦେବି ଆ।
ହୁଁ, ଗଲେ ମତେ ମାଣ୍ଡ ମାଡୁ
ମାଡ।
ଏ ମା, ଏଇଟା ଯୋଉ କାମଟା କଲେ ତୁମର ଭାଇ, ମଥୁରାକୁ ଗଲେ, ଧନୁକୁ ଭାଙ୍ଗିଲେ, ମାମୁଙ୍କୁ ମାରିକିରି ମାଇଁଟାକୁ ରାଣ୍ଡ କରିଦେଲେ।
ହଁ ହଁ ହଁ, ତମକୁ ବେଶୀ ଜଣା ହେ। ନାଇଁ ନା, ତମକୁ ବେଶୀ ଜଣା ମୋ ଭାଇ ବିଷୟରେ।
ତୋ ମାଇଁ ରାଣ୍ଡ ହେଇନି?
ଆଉ ବା ବସ।
ଯାବେ।
କଣ
ସେଟା ମୋ ଭାଇଙ୍କର ଭୁଲ ନୁହେଁ, ସେଟା କଂସ ମାମୁର ସୁସାରିଆଟା।
ଆଉ କଣ କରିଥିଲେ?
ମୋ ଭାଇ ତ କି ସୁନ୍ଦର ମଥୁରାରେ ରହିକିରି, ଗୋପପୁରରେ ରହିକିରି ଗୋପୀମାନଙ୍କ ସହିତ ନୀଳାଖୀଳା କରୁଥିଲା।
କେଡ଼େ ସୁନ୍ଦର, କେଡ଼େ ସୁନ୍ଦର କରୁଥିଲା।
ହଁ? ନାଇଁ, ଆଙ୍କର କଣ ଦରକାର ଥିଲା ଅକ୍ରୁରକୁ ପଠେଇକିରି ମୋ ଭାଇକି ଯୋଉ ଡକେଇକି ଆଣିଲେ? ସେ କହିଲା ପରେ ଆଣେ କାଣ୍ଡ ବିନ୍ଧି ମତେ। ମୋ ଭାଇ କି ସୁନ୍ଦର ମଥୁରାରେ ଥାଇକିରି ଗୋପପୁରରେ ନୀଳାଖୀଳା କରୁଥିଲେ। ନାଇଁ, ଆଙ୍କେ ଡକେଇକିରି ପଠେଇଲେ। ମୋ ଭାଇ ଯେତେବେଳେ ମଞ୍ଚ ଉପରକୁ ଉଠିଲେ, ମୋ ଭାଇକୁ ଦେଖି ନିଜେ ନିଜେ ମଞ୍ଚରେ ପଡି ମରିଗଲେ ନା ମୋ ଭାଇ କଣ ତାଙ୍କୁ ମାରିଛନ୍ତି କିରେ?
ନାଇଁ, ସିଏ
ନା, କିଏ କହୁଛି କହୁଲ? ତମ ଭାଇ ଭାରି ଭଲ।
ଆଉ କଣ?
ଏ ମା ଏ, ସେ ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ
ହଁ। ଏହିପରି କିଛି ହଟହଟା କରିଥିଲେ।
ହଁ।
କିନ୍ତୁ ସେ ପ୍ରକୃତରେ ନଟଖଟିଆ ନୁହନ୍ତି। ଅର୍ଜୁନ ସେ ଫଳକୁ ଗ୍ରହଣ କରିବେ, ଆଉ କଣ?